ରାଜଧାନୀରେ ହୁ ହୁ ହୋଇ ବଢୁଛି ଜନସଂଖ୍ୟା, ତା ସହ ତାଳ ଦେଇ ବଢ଼ି ଚାଲିଛି ଗାଡ଼ି ମଟର। ଫଳରେ ହାଟ ବଜାରଠୁ ଆରମ୍ଭ କରି ସପିଂ ମଲ୍ ଯାଏ ସବୁଠି ଦେଖାଦେଉଛି ପାର୍କିଂ ସମସ୍ୟା। ଅନେକ ସ୍ଥାନରେ ରାସ୍ତା ଉପରେ ଗାଡ଼ି ରହୁଥିବାରୁ ଦୁର୍ଘଟଣାର ଶିକାର ହେଉଛନ୍ତି ଅନେକ। ରାଜଧାନୀରେ ପାଖାପାଖି 11 ଲକ୍ଷରୁ ଅଧିକ ଗାଡ଼ି ପଞ୍ଜୀକରଣ ହୋଇଥିବା ବେଳେ ପାର୍କିଂର ସମାଧାନ ପାଇଁ ବିଏମ୍ସି ଅନେକ ଯୋଜନା ହାତକୁ ନେଉଛି। ବହୁତଳ ପାର୍କିଂ ବ୍ୟବସ୍ଥା କରିବାକୁ କାମ ଅନେକ ଦିନରୁ ଆରମ୍ଭ ବି ହୋଇଛି। ହେଲେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଥିବା ଭଳି କାମ ସରୁନଥିବାରୁ ଏବେ ବି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ପାର୍କିଂ ଆମର ଏଇଠି ହେଲେ ସୁବିଧା ରହନ୍ତା, ଗାଡ଼ି ଫାଡ଼ି ଆମେ ଥୋଇବାକୁ ସୁବିଧା ବି ହୁଅନ୍ତା। କିନ୍ତୁ ଆମେ ଆସୁଛୁ, ଗାଡ଼ି ଫାଡ଼ି ଥୁଆଇବାର ଅସୁବିଧା ବି ଆମକୁ ସମ୍ମୁଖୀନ ହେବାକୁ ପଡୁଛି। ପାର୍କିଂ ହୁଅନ୍ତା, ଆମେ ବି କିଛି ପଇସା ଦେଇକି ଗାଡ଼ି ମଟର ରଖିପାରନ୍ତୁ।
ଭୁବନେଶ୍ୱର ଯେତେବେଳେ ଗଢ଼ା ହେଲା, ବୋଧେ 2-3 ଲକ୍ଷ ଲୋକ ପାଇଁ ଥିଲା। ବର୍ତ୍ତମାନ 12 ଲକ୍ଷ ପାଖାପାଖି ହେଲେଣି, 6 ଗୁଣ ଜୋର। ଭିତ୍ତିଭୂମି ବଢ଼େଇବା ଉଚିତ, କିନ୍ତୁ ଭିତ୍ତିଭୂମି କହିଦେଉଛନ୍ତି ଆରମ୍ଭ। ଯେମିତି ଆପଣ ଦେଖିବେ, ଗୋଟେ ବଡ଼ କଥା ହେଲା, ସରକାର କହିଲେ ଭୂତଳ ଇଲେକ୍ଟ୍ରିକ୍ ହବ। କେବେଠୁ କହିଲେଣି? 2012, ଆଜି 8 ବର୍ଷ ହେଲାଣି, କାହିଁ କୋଉଠି ରହୁଛି? ତାମାନେ କଣ୍ଟ୍ରାକ୍ଟର ସାଙ୍ଗରେ ଚାଲିଛି, ସେ ବଢ଼ଉଥିବ, ଏଇ ପଇସା ପାଉଥିବେ। ଏଇଗୁଡ଼ାକ ସବୁଠି ଏଇ କାମ ଗୁଡ଼ା କାହିଁକି ହଉଛି? ମନିଟରିଂର ଅଭାବ। ଲୋକ ସଂଖ୍ୟା ବଢ଼ିଗଲା, ଗାଡ଼ି ବଢ଼ିଗଲା। ତାଛଡ଼ା ଗାଡ଼ି ମିଳିବା ସୁବିଧା ହେଇଥିବା ହେତୁ ଯେଉଁ ଫ୍ୟାମିଲିରେ ଗୋଟିଏ ଗାଡ଼ି ଥିଲା, ସେ 2 3ଟା ଗାଡ଼ି ରଖୁଛି। ତେଣୁ ଆମେ ନିୟମ କରିବା କଥା, ଯାହା ଗ୍ୟାରେଜ ନାହିଁ ସେ ଗାଡ଼ି କିଣିପାରିବ ନାହିଁ। ସେ ବିଏମସି ଯେଉଁ କରୁଛି ବହୁତ ସେ କମ୍ପାନୀ ମାନେ ସେ ଦୋକାନ ଗୁଡ଼ା ପାଖରେ ଅଛି ବୋଲି କରୁଛି, ଲୋକଙ୍କ ପାଇଁ କରୁନି, ଦୋକାନୀକି ସାହାଯ୍ୟ କରିବା ପାଇଁ କରୁଛି। ସବୁ ତ ସେଇ ପୁଞ୍ଜିପତିମାନଙ୍କ ପାଇଁ କାମ ହଉଛି।
ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ 2018ରୁ ରୂପାଲି ଛକ ଏବଂ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ପଛପଟେ ଆରମ୍ଭ ହୋଇଥିଲା ବହୁତଳ ପ୍ରସାଦ ପାର୍କିଂ ପ୍ରୋଜେକ୍ଟ। ରୂପାଲି ଛକରେ 28 କୋଟି ଟଙ୍କାରେ 24,000 ବର୍ଗଫୁଟରେ ନିର୍ମିତ ବହୁତଳ ପାର୍କିଂ ବ୍ୟବସ୍ଥା କରାଯାଉଥିବା ବେଳେ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ପଛପଟେ ପ୍ରାୟ 48 କୋଟି ଟଙ୍କାରେ ଏହା ନିର୍ମାଣ କରାଯାଉଛି। ହେଲେ ଏପର୍ଯ୍ୟନ୍ତ ଏହା ସରୁନାହିଁ। ସେପଟେ ଏହା ଚଳିତ ବର୍ଷ ହିଁ କାର୍ଯ୍ୟକ୍ଷମ ହେବ ବୋଲି ବିଏମ୍ସି କହିଛି।
ପାର୍କିଂ ଆମର ଦୁଇଟା ଏମଏଲସିପି ଅଛି, ଅଲମୋଷ୍ଟ ତାର ଷ୍ଟ୍ରକ୍ଚର କମ୍ପ୍ଲିଟ ହେଇଯାଇଛି। ଗୋଟେ ଏମଏଲସି ଆମର ମେ ସୁଦ୍ଧା ଆଉ ଗୋଟେ ଅକ୍ଟୋବର ସୁଦ୍ଧା ଫୁଲି କମ୍ପ୍ଲିଟ ହେଇଯିବ, ଅପରେସନାଲାଇଜ ହେଇଯିବ। ତାପରେ ରୋଡ ସାଇଡ ଯୋଉ ପାର୍କିଂ ଅଛି, ତାର ପାଇଁ ବି ଆମର ଗୁଡ଼ାଏ ବ୍ୟବସ୍ଥା ଚାଲୁଛି। ସୋ ଆମେ ତାକୁ ବି ଗୁଡ଼ାଏ ବ୍ୟବସ୍ଥା ଗୁଡ଼ାଏ ଜାଗାରେ ଆମେ ତାକୁ ସେଟ୍ ବି କରିଦେଇଛୁ, କେତେ ଜାଗାରେ ବାକି ଅଛି। କମିଂ ଡେଜରେ ଆମେ ତାକୁ ସବୁ ସେଟଲମେଣ୍ଟ କରିବୁ।
ତେବେ ସବୁ ଭିତରେ କେବେ ସରିବ ବହୁତଳ ପାର୍କିଂ କାମ ଓ କେବେ ପାର୍କିଂ ସମସ୍ୟାରୁ ମୁକ୍ତି ପାଇବେ ସାଧାରଣ ଲୋକ, ତାହା ହିଁ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ସଞ୍ଜୀବ ରାୟଙ୍କ ରିପୋର୍ଟ, ଇଟିଭି ଭାରତ।